ଲକଡାଉନ ଭିତରେ ବି ଲୋକମାନେ ବଜାର କରିବା ବା ସଉଦା କରିବା ବାହାନାରେ ବାହାରକୁ ବାହାରୁଛନ୍ତି ଏବଂ ପୋଲିସ ନାକେଦମ ହେଉଛି ଲୋକଙ୍କୁ ଅଟକାଇବା ପାଇଁ, ଘରକୁ ଫେରାଇ ଦେବା ପାଇଁ। ଭୁବନେଶ୍ୱର ଓମ୍ଫେଡ୍ ଛକରୁ ମଧ୍ୟ ଏମିତି କିଛି ଚିତ୍ର ଆସିଛି। ଲୋକେ ବଜାର କରିବା ପାଇଁ ବାହାରକୁ ଆସିଥିବା ବେଳେ ପୋଲିସ କର୍ମଚାରୀମାନେ ଲୋକମାନଙ୍କୁ ଦୂରତା ଅବଲମ୍ବନ କରିବା ପାଇଁ କହିଛନ୍ତି ଏବଂ ଗୋଲେଇ ଭାବରେ ରହି ସେମାନେ ଅଧିକ ଭିଡ଼ ନ କରି କେମିତି ବଜାର କରିବେ ବା ସଉଦା କରିବେ, ସେ ସମ୍ପର୍କରେ ଆହ୍ୱାନ ଦେଇଛନ୍ତି। କେମିତି ଥିଲା ଏ ଚିତ୍ର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ପୋଲିସ ଲୋକଙ୍କୁ କ'ଣ ସଚେତନ କରୁଛି ବଜାର ସଉଦା ପରିବା କିଣିଲା ବେଳେ?
ସଂଗ୍ରାମ, ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ମୁଁ ପହଞ୍ଚିଛି ଓମ୍ଫେଡ ଛକରେ ଏବଂ ଆପଣ ଦେଖୁଛନ୍ତି ଯୋଉ ସୋସିଆଲ ଡିଷ୍ଟାନ୍ସିଂର କଥା କୁହାଯାଉଛି, ଏଠି ନିଜେ ଦୁଇ ଥାନାର ଇନ୍ସପେକ୍ଟର ପହଞ୍ଚନ୍ତି, ବରିଷ୍ଠ ଅଫିସର ମାନେ ମଧ୍ୟ ପହଞ୍ଚନ୍ତି, ଏସଟିଏଫ ର ଏସପି ମଧ୍ୟ ଏଠି ମହଜୁଦ ଅଛନ୍ତି, ସ୍ଥାନୀୟ ଏସପି ମଧ୍ୟ ଅଛନ୍ତି। ବିଶେଷ କରି ସବୁଠୁ ବଡ଼ କଥା ହେଉଛି ଗ୍ୟାଦରିଂ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ମନା କରାଯାଉଛି ଏବଂ ବିଶେଷ କରି ଯେତେବେଳେ ଗତକାଲିଠୁ କୁହାଯାଉଛି 21 ଦିନ ଯାଏଁ ଲୋକମାନେ ଘର ଭିତରେ ରହିବେ, ସେଥିପାଇଁ ଲୋକମାନେ ଗୋଟେ ପ୍ୟାନିକ ସିଚୁଏସନ ଯେମିତି କ୍ରିଏଟ୍ ନ ହେବ ଏବଂ ଯୋଉ ଦୋକାନ ମାନଙ୍କୁ ସେମାନେ ଆସୁଛନ୍ତି କେମିତି ଡିଷ୍ଟାନ୍ସ ମେଣ୍ଟେନ କରିବେ, ତା ଉପରେ ବର୍ତ୍ତମାନ ସୁଦ୍ଧା ଗୁରୁତ୍ୱ ଦିଆଯାଉଛି। ବ୍ୟାପକ ଫୋର୍ସ ଏଠାରେ ମୁତୟନ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି, ସବୁ ଛକକୁ ଯାଇକି ସେମାନେ ଲୋକଙ୍କୁ ବୁଝାଉଛନ୍ତି, ଲୋକଙ୍କ ପାଖରେ ପୁଲିସ ପହଞ୍ଚୁଛନ୍ତି ଏବଂ ଯୋଉ ବ୍ୟକ୍ତିମାନେ ଯେଭଳି ଭାବରେ ରାସ୍ତାରେ ଯିବା ଆସିବା କରୁଛନ୍ତି, ଯୋଉମାନଙ୍କର କୌଣସି ଏମର୍ଜେନ୍ସି ନାହିଁ, ସେମାନେ ରାସ୍ତାକୁ ଓହ୍ଲାନ୍ତୁ ନାହିଁ ଏବଂ ଘର ଭିତରେ ରୁହନ୍ତୁ ବୋଲି ବର୍ତ୍ତମାନ ସୁଦ୍ଧା ସଚେତନ କରାଯାଉଛି। କ୍ୟାମେରାମ୍ୟାନ ବିକାଶକୁ ଦେଖିବା ପାଇଁ କହିବି ପୁରା ଚିତ୍ର। ନିଜେ ସ୍ଥାନୀୟ ଏସିପି ପୁରା ଘଟଣାସ୍ଥଳରେ ମହଜୁଦ ଅଛନ୍ତି ଏବଂ ଯୋଉ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି, ପରିବା ଦୋକାନରେ କେତେ ଦୂରତାରେ କେତେ ଲୋକ ରହିବେ, ତାର ପୁରା ଚିତ୍ର ନିଜେ ଏସିପି ଘଟଣାସ୍ଥଳରେ ଚୂନ ପକାଉଛନ୍ତି ଏବଂ ଦେଖାଉଛନ୍ତି କେତେ ଡିଷ୍ଟାନ୍ସରେ ଲୋକମାନେ ଛିଡ଼ା ହେବେ, ଯେହେତୁ ପରିବା ଦୋକାନ ବର୍ତ୍ତମାନ ସୁଦ୍ଧା ଖୋଲା ରହୁଛି ଏବଂ ଯୋଉ କୁହାଯାଉଛି ଲୋକମାନଙ୍କର ଅତ୍ୟାବଶ୍ୟକ ଯୋଉ ସାମଗ୍ରୀ ରହିଛି ତାହା କିଭଳି ଭାବରେ ମହଜୁଦ ରହିବ, ଲୋକମାନେ କେମିତି ଆସି ମାର୍କେଟିଂ କରିପାରିବେ ଏବଂ ତା ଉପରେ ବର୍ତ୍ତମାନ ସୁଦ୍ଧା ରୋକ ଲଗାଯାଉନାହିଁ। ଯୋଉମାନେ ଅଯଥାରେ ବିନା କାମରେ ବୁଲାବୁଲି କରୁଛନ୍ତି ତାଙ୍କ ଉପରେ ରୋକ ଲଗାଉ, ସେମାନଙ୍କୁ ବୁଝାଯାଉଛି। ବିଶେଷ କରିକି ବଡ କଥା ହେଉଛି ଯୋଉମାନେ ବିନା କାମରେ ବୁଲୁଛନ୍ତି ସେମାନଙ୍କ ଉପରେ ରୋକ ଲଗାଯାଉଛି। ତେବେ ଆପଣ ଜାଣିଛନ୍ତି ସମସ୍ତଙ୍କ ଘର ପାଖରେ କୋଉଠି ନା କୋଉଠି ଗୋଟେ ଛୋଟରୁ ବଡ ବଜାର ମଧ୍ୟ ରହିଛି। ତ ସେ ଜାଗାକୁ ଲୋକମାନେ ଆସନ୍ତୁ, ଗାଡି ଚଲେଇକି ଆସନ୍ତୁ ନାହିଁ, ଚାଲି ଚାଲି ଆସନ୍ତୁ ଏବଂ ତାଙ୍କ ୱାର୍କିଂ ଡିଷ୍ଟାନ୍ସରୁ ସେମାନେ ଆସି ଜିନିଷ ନେଇକି ଯାଆନ୍ତୁ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ସବୁଠୁ ବଡ କଥା କୁହାଯାଉଛି ଯୋଉମାନେ ଘରୁ ଚାଲି ଚାଲି ଆସୁଛନ୍ତି ସେମାନେ ଏଠି ଆସି ପରିବା ପତ୍ର କିଣନ୍ତୁ ଏବଂ କିଭଳି ଭାବରେ ସୁରକ୍ଷିତ ଭାବରେ ଘରକୁ ଯାଆନ୍ତୁ। ବିଶେଷ କରିକି ଯେତେବେଳେ ସେମାନେ ବଜାରକୁ ଛକକୁ ଆସୁଛନ୍ତି, ସେମାନେ ବିଶେଷ କରିକି ନିଜର ସଚେତନ ରୁହନ୍ତୁ ଏବଂ କିଭଳି ଭାବରେ ମୁହଁରେ ମାସ୍କ ଲଗାଇବେ ଏବଂ ସାନିଟାଇଜର ଧରିକି ବାହାରକୁ ଆସିବେ, ତା ଉପରେ ଗୁରୁତ୍ୱ ଦିଅନ୍ତୁ। ତ ଲୋକଙ୍କୁ ତାହା ବୁଝିବା ସହିତ ଯୋଉ ବଡ ବଡ ଦୋକାନ ରହିଛି, ଦୋକାନ ପାଖରେ ଆପଣ ଦେଖୁଛନ୍ତି ପୁରା ଚିତ୍ର, କ୍ୟାମେରାମ୍ୟାନ ବିକାଶ ମୋ ସହିତ ଅଛନ୍ତି, ପୁରା ଚିତ୍ର ଦେଖିବା ପାଇଁ ଚାହୁଁଛି ଯେ କେତେ ଡିଷ୍ଟାନ୍ସରେ କୋଉ ଲୋକ ଛିଡା ହେବେ ଏବଂ କେମିତି ଛିଡା ହେଇକି ସେମାନେ ପରିବା କିଣିବେ, ସେଥିପାଇଁ କି ଚିହ୍ନଟ ପୁରା କରାଯାଉଛି ଏବଂ ନିଜେ ଏସିପି ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ଏବଂ ଦେଖାଉଛନ୍ତି କେତେ ଦୂରତାରେ ଲୋକମାନେ ଛିଡା ହେବେ, ଯେମିତି ଆଟ୍ ଏ ଟାଇମ୍ ଗୋଟେ ଜାଗାରେ ଗହଳି ହବନି। କାହିଁକି ନା କୁହାଯାଉଛି ଯେ ଗୋଟେ ଜାଗାରେ ଗ୍ୟାଦରିଂ ହେଲେ ହୁଏତ କିଛି ତାଙ୍କୁ ଆଫେକ୍ଟ କରିପାରେ ବା କୌଣସି ଭୂତାଣୁ ତାଙ୍କ ଦେହରେ ପ୍ରବେଶ କରିପାରେ। ସେଥିପାଇଁ କି ଆପଣମାନେ କେମିତି ସତର୍କ ରହିବେ, ସଚେତନ ରହିବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ନିଜେ ପୁଲିସ ଅଫିସିଆଲ ମାନେ ଗଳି କନ୍ଦିକି ବୁଲୁଛନ୍ତି ଏବଂ ଏ ହେଉଛି ଓମ୍ଫେଡ ଛକ ପାଖରେ ଥିବା ଗୋଟେ ମାର୍କେଟ, ଯୋଉ ମାର୍କେଟ ଭିତରେ ପରିବା ଦୋକାନ ଗୁଡ଼ିକ ଖୋଲା ରହିଛି ଏବଂ ସମସ୍ତ ଜିନିଷ ମହଜୁଦ ରହିଛି। ଏହା ସହିତ ସେମାନେ ହାତରେ ମାଇକ୍ ଧରିକି ଲୋକମାନଙ୍କୁ ପ୍ରଚାର ମଧ୍ୟ କରୁଛନ୍ତି ଏବଂ ବ୍ୟାପକ ଫୋର୍ସ ସହିତ ସେମାନେ ମଧ୍ୟ ଆସୁଛନ୍ତି। ତେବେ ଲୋକଙ୍କୁ ଯୋଉ ସଚେତନ କରାଯାଉଛି, ଲୋକଙ୍କୁ କୁହାଯାଉଛି ଯେ କଣ କରିବେ କଣ ନ କରିବେ, ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ କିଛି ଅଫିସର ମଧ୍ୟ ଅଛନ୍ତି, ସିଧାସଳଖ ମଧ୍ୟ ଦେଖିପାରିବେ ସେମାନେ କିଭଳି ଭାବରେ ରହୁଛନ୍ତି, ତାଙ୍କର ଯୋଉ ଭିଏଚଏଫ ର ଯୋଉ ଅର୍ଡର ଆସୁଛି ସେମାନେ କଣ କହୁଛନ୍ତି, ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ଏବଂ ଶୁଣିବା ସଂଗ୍ରାମ ସେ କଣ କହୁଛନ୍ତି। କିଭଳି ଭାବରେ ଲୋକମାନେ ଘର ଭିତରେ ରହିବେ ଏବଂ ସୁସ୍ଥ ରହିବେ ତା ଉପରେ ବିଶେଷ କରି ଫୋକସ କରାଯାଉଛି ଏବଂ ଏସଟିଏଫ ର ଏସପି ମଧ୍ୟ ଘଟଣାସ୍ଥଳରେ ମହଜୁଦ ଅଛନ୍ତି ଏବଂ ପୁରା ଜିନିଷକୁ ସେ ଅନୁଧ୍ୟାନ କରୁଛନ୍ତି। ବ୍ୟାପକ ଫୋର୍ସ ମୁତୟନ କରାଯାଇଛି, ବିଭିନ୍ନ ର୍ୟାଙ୍କର ଅଫିସର ମାନେ ଘଟଣାସ୍ଥଳକୁ ଓହ୍ଲାଇଛନ୍ତି ଏବଂ ବିଶେଷ କରିକି ଯୋଉ କୁହାଯାଉଛି ଯୋଉ ଗଳି କନ୍ଦିରେ ଯୋଉମାନେ ବୁଲାବୁଲି କରୁଛନ୍ତି ତାଙ୍କ ଉପରେ ରୋକ ଲଗାଯାଉଛି ଏବଂ କିଭଳି ଭାବରେ ସେମାନଙ୍କୁ ସଚେତନ କରାଯିବ। ଯେତେ କହିଲା ପରେ ମଧ୍ୟ ଲୋକମାନେ ପଦାକୁ ବାହାରୁଛନ୍ତି। ଲୋକମାନେ ପଦାକୁ ବାହାରିବା ପାଇଁ ସେତେବେଳେ କୁହାଯାଉଛି ଯେତେବେଳେ ସେମାନଙ୍କର ଘରେ ଯୋଉ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ସେ ସବୁ ଗୁଡ଼ିକ ଯେତେବେଳେ ସରିଯାଉଛି ସେମାନେ ଆସିକି ନେଇପାରିବେ, କିନ୍ତୁ ଅଯଥାରେ ବାହାରେ ବୁଲାବୁଲି କରିବେ ନାହିଁ, ତା ଉପରେ ମଧ୍ୟ ରୋକ ଲଗାଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯୋଉ ଲୋକମାନେ ରାସ୍ତାରେ ବୁଲାବୁଲି କରୁଛନ୍ତି ସକାଳ ସମୟରୁ ଫାଇନ୍ ମଧ୍ୟ ଲୋକଙ୍କ ଉପରେ କଟାଯାଇଛି। ଅଯଥାରେ ପୁରୁଣା ପ୍ରେସକ୍ରିପସନ ଧରିକି।
ମଧ୍ୟ କିଛି ଲୋକ ଯାଉଥିଲେ, ସେମାନଙ୍କ ଉପରେ ମଧ୍ୟ ଫାଇନ୍ କଟାଯାଇଛି। ତେବେ ଯେହେତୁ ବାରମ୍ବାର ସଚେତନ କରାଯାଉଛି, ବିଭିନ୍ନ ଜାଗାରେ ବର୍ତ୍ତମାନ ପାଟ୍ରୋଲିଂ ଆରମ୍ଭ କରାଯାଇଛି। ଗଳି କନ୍ଦିରେ ବର୍ତ୍ତମାନ ଅଫିସର ମାନେ ବୁଲୁଛନ୍ତି ଏବଂ ବିଶେଷ କରିକି ଫୋକସ୍ କରାଯାଉଛି ଯୋଉ ଦୋକାନ ଗୁଡ଼ିକ ରହିଛି, ଏ ଯୋଉ ଚିହ୍ନ ଗୁଡ଼ିକ ଆପଣ ଦେଖୁଛନ୍ତି, କିଭଳି ଭାବରେ ଯୋଉ ଲୋକମାନେ ଆସୁଛନ୍ତି, ଗ୍ୟାଦରିଂ ହେଉଛନ୍ତି, ସେମାନେ କେମିତି ଗୋଟେ ଜାଗାରେ ଜଣେ ରହିବେ ଏବଂ ତାଙ୍କ ଭିତରୁ କେତେ ଡିଷ୍ଟାନ୍ସ ରହିବା ଦରକାର, ସେଥିପାଇଁ ପୁଲିସ ତା ନିଜ ବାଡ଼ିରେ ମାପିକି ଏସବୁ ଗୋଲ ଗୁଡ଼ିକ ବୁଲେଇଛି। ଏବଂ ଯଦି ଆପଣମାନେ ପାଖାପାଖି ଛିଡ଼ା ହେବେ, ହୁଏତ କାହା ପାଖରେ ଯଦି କିଏ ସଂକ୍ରମଣ ହୋଇଥାନ୍ତି, ଆପଣ ପାଖକୁ ମଧ୍ୟ ରୋଗ ଆସିପାରେ ବା ଆପଣ ଯେଭଳି ସତର୍କ ରହିବେ, ସଚେତନ ରହିବେ, ସେଥିପାଇଁ କି ବ୍ୟବସ୍ଥା କରାଯାଉଛି। ଏବଂ ବିଭିନ୍ନ ଛକମାନଙ୍କୁ ବୁଲିକି ଗୋଟେ ଯୋଉ ଗୋଲର ରାଉଣ୍ଡ ଗୁଡ଼ିକ ଦେଖୁଛନ୍ତି, ସେଇ ଜାଗାରେ ଆପଣମାନେ ଛିଡ଼ା ହେବେ, ପାଖାପାଖି ଛିଡ଼ା ହେବେ ନାହିଁ କିମ୍ବା କୌଣସି ପ୍ୟାନିକ ସିଚୁଏସନ ବର୍ତ୍ତମାନ ସୁଦ୍ଧା କ୍ରିଏଟ୍ ହେଇନାହିଁ, ଆପଣ ପ୍ୟାନିକ ହେବେ ନାହିଁ। ଏବଂ ଯୋଉ ସବୁ ଜିନିଷ ଦରକାର ବଜାରରେ ମହଜୁଦ ରହିଛି। ଆପଣ ଦେଖୁଛନ୍ତି ପରିବା ଦୋକାନ ଗୁଡ଼ିକ ମଧ୍ୟ ଖୋଲା ରହିଛି, ଅତ୍ୟାବଶ୍ୟକ ସାମଗ୍ରୀ ଯାହା ରହିବା କଥା ସେ ଦୋକାନ ଗୁଡ଼ିକ ଖୋଲା ରହିଛି ଏବଂ କିଛି ଲୋକମାନେ ମଧ୍ୟ ହାତରେ ବ୍ୟାଗ୍ ଧରିକି ଆସୁଛନ୍ତି ଏବଂ ସେମାନେ ବିଶେଷ କରିକି ଜିନିଷପତ୍ର କିଣାକିଣି କରୁଛନ୍ତି। ଏବେ ଯୋଉମାନଙ୍କର ଏମର୍ଜେନ୍ସି ଅଛି ସେଇମାନେ ହିଁ ଯାଆନ୍ତୁ ଏବଂ ଅନ୍ୟମାନେ ଯାଆନ୍ତୁ ନାହିଁ। ଆପଣ ଦେଖିବା ପାଇଁ ଚାହିଁବି ପୁରା ଚିତ୍ର ଯେ କିଭଳି ଭାବରେ ଦୁଇ ଦୁଇ ଥାନାର ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଏବଂ ନିଜେ ଏସ୍ଟିଏଫ୍ ର ଏସ୍ପି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି ଏବଂ ପୁରା ପେଟ୍ରୋଲିଂ ବ୍ୟବସ୍ଥା କରାଯାଉଛି ଏବଂ ଗୋଟିଏ ପରେ ଗୋଟିଏ ଗାଡ଼ି ପ୍ରତି ଗଳିକନ୍ଦିରେ ବୁଲୁଛି ଏବଂ ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ସଚେତନ କରାଉଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ। ଏବଂ ଯେଉଁମାନେ ଜରୁରୀକାଳୀନ ସେବାରେ ଅଛନ୍ତି, ସେମାନଙ୍କ ପାଖରେ ତାଙ୍କ I card ମହଜୁଦ ରହିଛି ବା ଯେଉଁମାନେ ସିଧାସଳଖ ହସ୍ପିଟାଲ ଯିବା ପାଇଁ ଚାହୁଁଛନ୍ତି, ସେମାନେ ଡାଏଲ 100କୁ ଫୋନ କରିପାରିବେ ଏବଂ ନିଜ ଯୋଉ ଜାଗାରେ ଚେକିଂ କରାଯାଉଛି, ସେ ଚେକିଂ ପୋଷ୍ଟରେ ହିଁ ସେମାନେ ଡାଏଲ 100 କରି ପୁଲିସ ସହିତ କଥାବାର୍ତ୍ତା କରିପାରିବେ ବା ପୁଲିସ କର୍ମଚାରୀମାନଙ୍କୁ ବା ଯେଉଁମାନେ ମହଜୁଦ ଅଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା କରିକି ସେମାନେ ଯାଇପାରିବେ, ହସ୍ପିଟାଲକୁ ଯାଇପାରିବେ। କିନ୍ତୁ ଯୋଉ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି, ସେଥିପାଇଁ କି ଏ ଚନ୍ଦ୍ରଶେଖରପୁର ଥାନା ଏରିଆରେ ଇନଫୋସିଟି ଥାନାର ଇନ୍ସପେକ୍ଟର, ଚନ୍ଦ୍ରଶେଖରପୁର ଥାନାର ଇନ୍ସପେକ୍ଟର ଏବଂ ଏସ୍ଟିଏଫ୍ ର ଏସ୍ପି ନିଜେ ଆସି ଘଟଣାସ୍ଥଳରେ ପହଞ୍ଚନ୍ତି ଏବଂ ଲୋକମାନଙ୍କୁ ସଚେତନ କରାଇଛନ୍ତି। ପରିବା ଦୋକାନୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସେମାନଙ୍କୁ କୁହାଯାଇଛି ଯେ କିଭଳି ଭାବରେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ କରିବେ। କିଛି ପରିବା ଦୋକାନୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଯୋଉ ଦୋକାନ ଆପଣଙ୍କର ରହିଛି, ବିଶେଷ କରି ଦେଖାଯାଉଛି ଦୋକାନରେ ଅଧିକ ଭିଡ଼ ରହୁଛି, ତ କେମିତି ଯୋଉ ଗାର କଟା ହେଇଗଲା, ସେଥିରୁ ଆପଣ କଣ ବୁଝିଲେ?
ବୁଝିଲେ, ଆପଣ ଏଇଠି ଯୋଉ ଗାର କଟା ହେଇଛି ସେଇ ଜାଗାରେ ଠିଆ ହେଇକିରି ଆପଣ ଜିନିଷ ନେବେ, ଆଉ ଏଇ ଆଡ଼କୁ ଆସିବେନି ଆପଣ, ଆମର ଏଇ ଆଡ଼କୁ ଆସିବେନି ଆଉ।
ଓକେ, ଆଉ କିଛି ପରିବା ବ୍ୟବସାୟୀ ଅଛନ୍ତି ଯୋଉଠିକି ବିଭିନ୍ନ ପ୍ରକାର ପରିବା ଏଠି ମିଳିପାରୁଛି ଏବଂ ଆଜ୍ଞା, କଣ ବୁଝିଲେ ଆପଣ ତାଙ୍କଠୁ?
କହୁଛନ୍ତି ବହୁତ ଡିଷ୍ଟାନ୍ସରେ ରହିକି ଜଣେ ଜଣେ ଆସିବ, କାମ ପଡ଼ିଲେ ଆସ, କାମ ନ ପଡ଼ିଲେ ଆସ ନାହିଁ। ଯଦି ସଉଦା କଲ ସାଙ୍ଗେ ସାଙ୍ଗେ ପଳେଇଯିବା ଘରକୁ, ଆଉ କୋଉଠି ରହିବାର ନାହିଁ।
ଦୋକାନ କେବେଠୁ କେତେ ସମୟ ହେଲା ଖୋଲା ହେଲାଣି?
ଦୋକାନ ସକାଳୁ ଖୋଲା ହେଲାଣି, ଆପଣଙ୍କର 12ଟା ଭିତରେ ବନ୍ଦ ହବ।
କଣ ଅସୁବିଧା କିଛି ହଉଛି ଆପଣଙ୍କୁ?
ଅସୁବିଧା କଣ, ଆମର ଆଳୁ ପିଆଜ ଦୋକାନ ଛାଡୁନାହାନ୍ତି ଆଳୁ ପିଆଜ ଖଣ୍ଡେ ଆଣିବାକୁ। କେମିତି ଆଣିକି ଆଳୁ ପିଆଜ ଖଣ୍ଡେ ବିକି ଆଇବେ, ଆଳୁ ନାହିଁ ସକାଳୁ ପହରୁ ଆଜ୍ଞା।
ଯୋଉ ରେଟରେ ବିକୁଥିଲେ ସେଇ ରେଟରେ ବିକୁଛନ୍ତି ନା ରେଟ୍ ବଢେଇଛନ୍ତି?
ନା, ରେଟ୍ ତ ଆଜ୍ଞା ଗୋଦାମ ବାଲା ବଢେଇ ଦେଇଛନ୍ତି, ବସ୍ତା ଆଜ୍ଞା 1100 ଟଙ୍କା ବିକୁଛନ୍ତି ଆଜ୍ଞା। ସେଠିକି କେହି କୌଣସି ଲୋକ ଯାଉନାହାନ୍ତି। ଏଠି ସମସ୍ତେ ଆମକୁ କହୁଛନ୍ତି ଆମେ 25 ଟଙ୍କା କିଲୋ ବିକୁଥିଲୁ, ଏବେ ଆଣିଲେ ସାର୍ 30 ଟଙ୍କା କିଲୋ ବିକିବାକୁ ପଡ଼ିବ, ନହେଲେ ଲାଭ ବାହାରିବନି।
ଓକେ, ତ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇ ପାରିବ, ଯୋଉ ପୋଲିସ ଘଟଣାସ୍ଥଳରେ ପହଞ୍ଚନ୍ତି ପୋଲିସ ଅଫିସର ମାନେ ଆପଣଙ୍କର
ଲୋକଙ୍କୁ ସଚେତନ କରୁଛନ୍ତି, ନିଶ୍ଚିତ ଭାବରେ ସୌଭାଗ୍ୟ।
କିଭଳି ଭାବେ ସୁରକ୍ଷିତ ରଖିବେ ସେଥିପାଇଁ ଡ୍ୟୁଟି କରୁଛନ୍ତି ଏବଂ ନିଶ୍ଚିତ ଭାବରେ କୁହାଯାଇ ପାରିବ ଲୋକମାନଙ୍କ ସଚେତନ ହେବେ ଏବଂ ଲୋକମାନେ
ଓକେ, ଲୋକ ସଚେତନ ରହିଲେ ହିଁ ଏତେ ବଡ଼ ମହାମାରୀରୁ ଆମେ ରକ୍ଷା ପାଇପାରିବା। କିନ୍ତୁ ତାରି ଭିତରେ କିଛି ଅସାଧୁ ବ୍ୟବସାୟୀ ମଧ୍ୟ ଦର ବୃଦ୍ଧି କରି ଲୋକଙ୍କର ଅସୁବିଧା ସମୟରେ ମାଲାମାଲ ହେବା ପାଇଁ ଲାଭଖୋର ମନୋବୃତ୍ତି ରଖୁଛନ୍ତି। ସିଏ ହିଁ ବିଡ଼ମ୍ବନାର କଥା, କାରଣ 3 ଦିନ ତଳେ ଆଳୁ କେଜି 17 ଟଙ୍କା 18 ଟଙ୍କାରେ ବିକ୍ରି ହେଉଥିଲା, ଏବେ 30 ଟଙ୍କା ପର୍ଯ୍ୟନ୍ତ କିଛି ସ୍ଥାନରେ ପହଞ୍ଚିଲାଣି। ଏବଂ ଲୋକଙ୍କର ଏତେ ବଡ଼ ମହାମାରୀ ଅସୁବିଧା ସମୟରେ କିଛି ଲାଭଖୋର ବ୍ୟକ୍ତି ଫାଇଦା ନେବା ପାଇଁ ଉଦ୍ୟମ କରୁଛନ୍ତି, ଯାହାକୁ ଯେତେ ଶବ୍ଦରେ, ଯେତେ କଡ଼ା ଶବ୍ଦରେ ମଧ୍ୟ ନିନ୍ଦା କରାଯାଇପାରେ। ଧନ୍ୟବାଦ ସୌଭାଗ୍ୟ ସମସ୍ତ ସୂଚନା ପାଇଁ।